ଅମୃତ ମଣୋହି, ସେଥିପାଇଁ ଜମି ଖଞ୍ଜା। ଅମୃତ ମଣୋହି ପାଇଁ ଚାଉଳ ଆସେ, ଅମୃତ ମଣୋହି ବୋଲି କୁହାଯାଏ। ଦେବଦେବୀଙ୍କ ଖାଦ୍ୟ ଅମୃତପମ ବୋଲି କଳ୍ପିତ ରହିଛି। ଅମୃତ ନୈବେଦ୍ୟମ ସ୍ୱାହା କୁହାଯାଏ ପୂଜାରେ। ତେଣୁ ଖାଦ୍ୟର ସମ୍ଭାରକୁ ଅମୃତ ଯୋଗାଡ଼ କୁହାଯାଇଛି। ତେଣୁ କୋଠ ଭୋଗ ପ୍ରଭୁଙ୍କର କୋଠ ଭୋଗ, କୋଠ ଭୋଗ କିଆ ମୋ ଚକା ଆଖିଆ ପ୍ରଭୁ ତାଙ୍କର। ସେ ନିଜ ଜମି ନିଜେ ରଖିଛନ୍ତି, ନିଜ ଜମି ନିଜେ ରଖି, ନିଜ ଜମିରୁ ସେ ସବୁ କିଛି। ତେଣୁ ପ୍ରଭୁଙ୍କର ଇଏ ଦୈନନ୍ଦିନ ନୀତି ଦେଖନ୍ତୁ, ପର୍ବପର୍ବାଣୀ ନୀତି ଦେଖନ୍ତୁ, ସର୍ବତ୍ର ତାଙ୍କର କିଛି ନା କିଛି ଭକ୍ତ ଅନୁଭବ କରିବ। ପ୍ରଥମେ ସେ ଅନୁଭବ ପାଇବ, ନିଶ୍ଚିତ ଭାବରେ ପାଇବ। ମାଳାକୃତି ପତାକା ବନ୍ଧା ତ ସରିଛି, ଆଳତି କୁମୁଦ ହନୁମାନଙ୍କର ସାରି ସେବକ ତାଙ୍କର ସେ ପତାକା ଆଢୁଆଳରେ ରହିଯାଇଛନ୍ତି। ଯେଉଁ ଉଲାଗି ପତାକାମାନଙ୍କୁ ସବୁ ସେ ତାଙ୍କର ସସମ୍ମାନେ ଯତ୍ନ ସହିତ ସେ ତାଙ୍କର ନେଇକି ଆସିବେ ତଳକୁ। ତେଣୁ ପ୍ରଭୁଙ୍କର ଇଏ ସେବା, ପ୍ରଭୁଙ୍କର ନୀତି, ଅନେକ ନୀତି। ଦ୍ୱାର ଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ତା ଭିତରେ ଅନେକ ସେବକ ଅନେକ ନୀତି ସେବାକୁ ଗ୍ରହଣ କରି ସିଂହାସନରେ ପ୍ରଭୁ ବସିଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁଙ୍କର ରାତ୍ର ପହୁଡ଼, ଦ୍ୱାରଫିଟା ରାତ୍ର ପହୁଡ଼। ଏ ଠାକୁର ଶୋଇବେ, ଏ ଠାକୁର ଉଠିବେ, ମଣିଷ ଭଳି ତାଙ୍କର ଦିନଚର୍ଯ୍ୟା ରହିଛି। ଦାନ୍ତ ଘଷିବେ, ସ୍ନାନ କରିବେ, ସବୁ ପ୍ରଭୁଙ୍କର ମାନବୀୟ ଲୀଳା। ଶୋଇବା ପାଇଁ ଶୟନ ଠାକୁର ମଧ୍ୟ ଆସିବେ। ଶୟନ ନୀତି ପ୍ରଭୁଙ୍କର ସ୍ୱତନ୍ତ୍ର, ରାତ୍ର ପହୁଡ଼ ଶୟନ ନୀତି ସ୍ୱତନ୍ତ୍ର। ଦିଅଁମାନଙ୍କର ରାତ୍ର ଶୟନର ବ୍ୟବସ୍ଥା ମଧ୍ୟ କରାଯାଏ ସ୍ୱତନ୍ତ୍ର ଭାବରେ। ଶୟନ ଠାକୁର ପାଳିଆ ପୁଷ୍ପାଳକ ଭଣ୍ଡାର ଘରୁ ଭଣ୍ଡାର ମେକାପଙ୍କ ଠାରୁ ଶୟନ ଠାକୁରଙ୍କୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ଠାରେ ବିଜେ କରାନ୍ତି। ଶୟନ ଠାକୁର ବିଜେ ବୋଲି କୁହାଯାଏ। ଶ୍ରୀଅଙ୍ଗ ଲାଗି ହେବେ, ବିଜେ ହେବେ। ଶୟନ ଠାକୁରଙ୍କୁ ଦେଖିବେ ଯେଉଁମାନେ ରାତ୍ରରେ ବଡ଼ସିଂହାର ବେଶ ପରେ ପହଡ଼ ନୀତି, ଶୟନ ନୀତି ଦେଖନ୍ତି ମଧ୍ୟ ଭକ୍ତମାନେ। କାରଣ ପ୍ରଭୁ ଦର୍ଶନ ଦେବା ପାଇଁ ମଧ୍ୟ କିଛି ନୀତି ରଖିଛନ୍ତି, ଗୁପ୍ତ ନୀତି ଅଛି ଯେଉଁଟାକି ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ। ତେଣୁ ଶୟନ ଠାକୁର ସୁବର୍ଣ୍ଣ ନିର୍ମିତ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି, ଅର୍ଦ୍ଧନାରୀଶ୍ୱର ବୋଲି କୁହାଯାଏ ଶୟନ ଠାକୁର। ଠାକୁର ତାଙ୍କର ସ୍ୱତନ୍ତ୍ର। ଆପଣ ଦେଖିବେ ଯେମିତି ନୀଳଚକ୍ରକୁ ଦର୍ଶନ କରୁଛୁ ଆମେ, ନୀଳଚକ୍ରଙ୍କୁ ଦର୍ଶନ କରି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ବନ୍ଧା ଯାଇଥିବା ପତିତପାବନ ବାନାକୁ ଚାହିଁ ଦେଇ ମଥାକୁ ନତ ନୁଆଇଁ ଦେଇଥାନ୍ତି, ମଥାନତ କରି ପ୍ରଣାମ କରନ୍ତି। କାହିଁକି ନା ଏଠି ସେ ପ୍ରଭୁଙ୍କୁ ପାଆନ୍ତି। ପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀଳଚକ୍ର, ଯେଉଁ ବିରାଟ ନୀଳଚକ୍ର, ଅଷ୍ଟଧାତୁ ନୀଳଚକ୍ରକୁ ଆପଣ ଦର୍ଶନ କରୁଛନ୍ତି। କର୍ଣ୍ଣିକା ଉପରକୁ ଯାତ୍ରା କଲେ ଚୁନରା ସେବକ, କର୍ଣ୍ଣିକା ଉପରେ ହିଁ ସେ ଦଣ୍ଡାୟମାନ ହେବେ, ପ୍ରଣାମ କରିବେ ପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁଙ୍କୁ ପ୍ରଣାମ କରିବେ। ପ୍ରଭୁଙ୍କ ପ୍ରଣାମ ପରେ ସେ ତାଙ୍କର ସ୍ତମ୍ଭ, ଧ୍ୱଜା ସ୍ତମ୍ଭକୁ ତଳକୁ ନିଶ୍ଚିତ ଭାବରେ ଆଣିବେ। ଇଏ ହେଇ ସେଇ ଦୃଶ୍ୟ ଭକ୍ତମାନଙ୍କର ଆନନ୍ଦର, ଭକ୍ତିର, ଭାବର, ଶ୍ରଦ୍ଧାର ଜୟ ଜୟକାର ଜଗନ୍ନାଥଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରି ବୋଲ, ହରି ବୋଲ, ହରି ବୋଲ।
ପତିତପାବନ ବାନା ଧ୍ୱଜାସ୍ତମ୍ଭକୁ ଆଣିବା ପରେ ଅକ୍ଷୟ ଦଣ୍ଡର ଶୀର୍ଷ ଭାଗରେ, ଅଗ୍ରଭାଗରେ ପତାକା ବନ୍ଧା ଯାଇଥାଏ। ଖୋଲିବେ, ପୁଣି ଥରେ ବାନ୍ଧିବେ। ତେଣୁ ଏଇ ଦୃଶ୍ୟ ହିଁ ବା ଏଇ ସମୟ ହିଁ, ଏଇ ମୁହୂର୍ତ୍ତ ଆସିଗଲେ ଆମେ ଧ୍ୱଜାବନ୍ଧା ସେବାର ଗୋଟିଏ ଶେଷ ମୁହୂର୍ତ୍ତ ଥାଏ। ଆରମ୍ଭ ଗୋଟିଏ, ଶେଷ ଗୋଟିଏ। ପ୍ରତ୍ୟେକ ଇଏରେ ଆରମ୍ଭ ଶେଷ ରହିଥାଏ, କିନ୍ତୁ ପ୍ରଭୁଙ୍କ ଏ କ୍ଷେତ୍ରରେ ଶେଷ ବୋଲି କୁହାଯାଏନି, ସବୁ ପ୍ରଭୁଙ୍କର ବଢ଼ିଥାଏ। ଯେତେବେଳେ ପଚାରିବେ ସିଂହଦ୍ୱାରକୁ ଯିଏ ଆସିଥିବ କି ପଚାରିବେ ନୀତି କ'ଣ ଚାଲିଛି ନା ସେବା ବନ୍ଧା ବଢ଼ିବ, ସେବା ବନ୍ଧା ବଢ଼ିବ, ଅର୍ଥାତ୍ ଚାଲିଛି। ସରିଗଲେ କହିବେ ସେବା ବନ୍ଧା ବଢ଼ିଲା, ବଢ଼ିବ, ବଢ଼ିଲା। ଏଥିରୁ ସମସ୍ତେ ବୁଝିଯାଆନ୍ତି ମନ୍ଦିରରେ କ'ଣ ଚାଲିଛି। ସଧୂପ ବସିଛି, ସଧୂପ ବସିଛି ବୋଲି କହିବେ। ଏଠି ସନ୍ଧ୍ୟା ଧୂପକୁ ଯଦି ଲୋକାଚାର ଭାଷାରେ, ଏଠା ପୁରୀ ଭାଷାରେ ପଚାର ମନ୍ଦିରରେ କ'ଣ ବର୍ତ୍ତମାନ ନୀତି ବଢ଼ୁଛି, ବଢ଼ୁଛି କହିବେ। କ'ଣ ନୀତି ବଢ଼ୁଛି? ସଧୂପ ବସିଛି କି ମଧ୍ୟାହ୍ନ ଧୂପ ବସିଛି କି ଭୋଗ ଡାକିବାକୁ ଗଲା, ଭୋଗ ଡାକିବାକୁ ଯାଇଛନ୍ତି, ଛାମକୁ ଛେକ ବିଜେ ହେଲାଣି। ଏସବୁ ଏତେ ଶବ୍ଦ ବ୍ୟବହାର କରାଯାଏ ଯେଉଁ ଶବ୍ଦରେ ଆନନ୍ଦ ଥାଏ। ହଳଦିଆ ରଙ୍ଗର ପତାକା, ଆଜି ପତିତପାବନ ପତାକାକୁ ଦେଖି ପ୍ରଭୁଙ୍କୁ ପ୍ରଣାମ କରି ସମସ୍ତଙ୍କର ସେଇ ସମର୍ପିତର ମୁଦ୍ରା, ସମର୍ପିତର ଭାବ, କାରଣ ଦୁଇ ହାତ ଉଠିଛି, ହରିବୋଲ ହୁଳହୁଳି ପଡ଼ୁଛି, ତୁଣ୍ଡରେ ପ୍ରଭୁଙ୍କର ନାମ ରହିଛି। ପ୍ରଭୁଙ୍କର ସେବା ଯେତେବେଳେ ସମ୍ପନ୍ନ ବଢ଼ିଥାଏ, ଚୁନରା ସେବକ ମେଲାଣି ନେଇଯାଇଛନ୍ତି। ସେଇ ପତିତପାବନ ପତାକାରୁ, ଅକ୍ଷୟ ଦଣ୍ଡରୁ, ନୀଳଚକ୍ରରୁ ନେଇ ଦଧିନଉତି ପାଖରେ ଠିଆ ହେଇ ତୁଳସୀ ମାଳ ଲାଗିକରି, ଚନ୍ଦନ କର୍ପୂର ଲାଗିକରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରିବେ। ଧ୍ୱଜାବନ୍ଧା ଦେଖିବା ପରେ ପ୍ରତି ଦୀର୍ଘ 21 ଦିନ ଯାକ ଆମେ ପ୍ରଭୁଙ୍କୁ ଆଗମନ ଦେଖୁଥାଉ। ଧ୍ୱଜାବନ୍ଧା ସରିବା ପରେ ପ୍ରଭୁଙ୍କର ଆଗମନ ହେଇଯାଇଥାଏ। ଆଜି କିନ୍ତୁ ଆଉ କ'ଣ ପ୍ରଭୁଙ୍କର ଆଗମନ ହେବ? ଆଜି ପ୍ରଭୁଙ୍କର ଆଗମନ ହେବନି, କାରଣ କାଲି ହଳଦୀ ପାଣିରେ ପ୍ରଭୁ ବାହାର ଚନ୍ଦନ ଯାତ୍ରା ସମାପ୍ତ କରିକି ଭିତର ଚନ୍ଦନ ଯାତ୍ରାକୁ ଆରମ୍ଭ କରିଛନ୍ତି। ତେଣୁ ଆମେ ଯେଉଁଭଳି ଭାବରେ ଧ୍ୱଜାବନ୍ଧା